Hello friends, welcome to my channel. So my dear friends, active and passive voice ମୁଁ ତ ଫାର୍ଷ୍ଟ ପାର୍ଟ କରିସାରିଛି। ମୁଁ ଭାବୁଛି ସମସ୍ତେ ମାନେ ଦେଖିଥିବ। ଆଉ ଆଜି ତାର ସେକେଣ୍ଡ ପାର୍ଟ ଅଛି। ଆଉ ଯେତିକି ରୁଲ୍ସ ଆଣ୍ଡ ରହିଲା, ତାକୁ ସବୁ ଆଜି ମୁଁ ଏକ୍ସପ୍ଲେନ୍ କରିଦେବି। ଆଉ ଆମର ଫାର୍ଷ୍ଟ ପାର୍ଟରେ ମୁଁ ଭଲକରି ଆମର ଟେନ୍ସ କେମିତି ଚେଞ୍ଜ ହେବ, ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ର ତାର ମିନିଂ କ'ଣ, ତାର ଆମ କ'ଣ ସବୁ ରୁଲ୍ସ ଅଛି, ବେସିକ୍ ରୁଲ୍ସ ସବୁ ମୁଁ ଡିସ୍କସନ୍ କରିଥିଲି ସବୁ। ମୁଁ ଭାବୁଛି ସମସ୍ତେ ତୁମେମାନେ ବୁଝିଥିବ। ଆଜି କେତେଟା ଆଉ ଏକ୍ସଟ୍ରା ରୁଲ୍ସ ୱିଥ୍ ଏକ୍ଜାମ୍ପଲ୍ ଆଜି ଆମେ କରିବା। ସୋ ପିଲାମାନେ, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ବି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛ ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ କର, ଯାହା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେଉଁଟାକି ନେକ୍ସଟ ଭିଡ଼ିଓ ମୁଁ ଯେତେବେଳେ କରିବି, ତାପରେ ତୁମମାନଙ୍କ ପାଖକୁ ତା'ର ନୋଟିଫିକେସନ୍ ପଳେଇ ଆସିବ। ତାହେଲେ ଏବେ ଆମର ଷ୍ଟାର୍ଟ କରିବା ଆମର ଆଜିର ଟପିକ୍ ଆକ୍ଟିଭ୍ ଆଣ୍ଡ ପ୍ୟାସିଭ୍ ଭଏସ୍ର part 2. So let's start. Okay, so my dear students, ଦେଖ ପିଲାମାନେ, ଆମର ଏଠି କ'ଣ ଦେଇଛି, କେତେଟା ଆମର କ'ଣ, ଆମେ କେମିତି ବୁଝିବା? ମୁଁ ତ ଫାର୍ଷ୍ଟ ପାର୍ଟରେ ସବୁ ଡିସ୍କସନ୍ କରିଦେଇଛି। ଆମର କେମିତି ଟେନ୍ସ କେମିତି ଚେଞ୍ଜ ହେବ, କ'ଣ ପ୍ରୋନାଉନ୍ ସବୁ ଚେଞ୍ଜ ହେବ, ତା ରୁଲ୍ସ ଆମର କ'ଣ ଦରକାର, ସବୁ ତ ଚେଞ୍ଜ ସବୁ ଡିସ୍କସନ୍ କରିଦେଇଛି। ମୁଁ ଭାବୁଛି ତାକୁ ଆଉ ଥରେ ଏକ୍ସପ୍ଲେନ୍ କରିବିନି, କାହିଁକିନା ଯଦି ବି କିଏ ନ ଦେଖିଥିବ, ତାହେଲେ ଫାର୍ଷ୍ଟ ପାର୍ଟଟା ଟିକେ ଦେଖିଦିଅ, ଯାହାଦ୍ୱାରା କି ସେକେଣ୍ଡ ପାର୍ଟଟା ତୁମେମାନେ ଭଲକି ଦେଖିପାରିବ, ବୁଝିପାରିବ ଭଲକି। ଠିକ୍ ଅଛି ପିଲାମାନେ? ତ ଆଜି ଆଉ ଯେଉଁ କେତେଟା ରୁଲ୍ସ ରହିଲା, ତାକୁ ମୁଁ ଏକ୍ସପ୍ଲେନ୍ କରିଦେଉଛି ଏବେ। ଦେଖ, ଏଠି କ'ଣ ଦେଇଛି? ଫାର୍ଷ୍ଟରେ କ'ଣ ଦେଲା ଦେଖ। The object used in the following sentence are used with verbs which have not agree with the common rules of. ଆମେ ଗ୍ରାମାରରେ ଜାଣିଛୁ, ସବୁ ଜିନିଷ ପାଇଁ ଆମର ରୁଲ୍ସ ଅଛି। ଠିକ୍ ଅଛି? କେତେଟା ଜାଗା ରୁଲ୍ସ ଆମର କାମ କରେ, କେତେଟା ଜାଗା ରୁଲ୍ସ କାମ କରେନି, ତାର ଅଲଗା ରୁଲ୍ସ ଥିବ, ସବୁ ଆମର ଅଲଗା ଅଲଗା ଥାଏ। ସେମିତି କହୁଛି, such nouns are given the ଆମର ନାଉନ୍ସ ଯେଉଁଟା ଅଛି, ନାଉନ୍ ଯଦି ତୁମେମାନେ ଦେଖିଥିବ, ସେଠି ସବୁ ରୁଲ୍ସ ମାନେ ବି ମୁଁ କହିଥିଲି। ଠିକ୍ ଅଛି ପିଲାମାନେ? ଏବେ ଆମେ ଦେଖିବା କ'ଣ ଦେଇଛି। ଦେଖ, ଆକୁ ଆମେ ଯଦି ଯେଉଁଟା ଏକ୍ସଟ୍ରା ଯେଉଁଟା ଦେଇଥିବ, ତାକୁ ଆମେ କେମିତି ଆମର ପ୍ୟାସିଭ୍ରେ କନଭର୍ଟ କରିବା। He gave me spectacles. So ପିଲାମାନେ, ତୁମେ ତ ଜାଣିଛ, ସ୍ପେକ୍ଟାକଲ୍ସ ଆମର ଯେଉଁଟା କ'ଣ ହେଲା, ସେଟା କାଉଣ୍ଟେବୁଲ୍ ନାଉନ୍। କିନ୍ତୁ ଏଠି କ'ଣ ଦେଇଛି? ସ୍ପେକ୍ଟାକଲ୍ସ ଥିଲେ ଏଠି କ'ଣ ହେବ, କେମିତି ତାର ଆମେ ଚେଞ୍ଜ କରିବା? ସ୍ପେକ୍ଟାକଲ୍ସ ୱେୟାର ଗିଭେନ୍। ଏଠି ଯେହେତୁ ଆମର ସ୍ପେକ୍ଟାକଲ୍ସ ଆମର କ'ଣ କାଉଣ୍ଟେବୁଲ୍ ନାଉନ୍ ଆଉ ପେୟାର ଥାଏ ସେଟା, ସ୍ପେକ୍ଟାକଲ୍ସ ଆ ପାଖରେ କ'ଣ ହେବ? Is ହେବନି, were given to me by him. ଆଉ ଆମର ସବଜେକ୍ଟ କ'ଣ ହେଲା? କେମିତି ସବୁ କନଭର୍ଟ ଆମେ କରିବା? ଏଠି ସବଜେକ୍ଟ ଅଛି, ଏଟା ହେଲା ଆମ ସବଜେକ୍ଟ ହି, ଏଟା ପଳେଇଗଲା ଆମର ଅବଜେକ୍ଟ ହେଇଗଲା। ଆମର ପାଷ୍ଟ ସିମ୍ପଲ୍ ଅଛି, ଆମର କ'ଣ ହେଇଗଲା? ୱାଜ୍ ୱେୟାର ଲାଗିବ, ୱେୟାର ଲାଗିଲା। ଏଠି ମି ଅବଜେକ୍ଟ ଅଛି, ଏଠି କ'ଣ ଲାଗିଲା? ଗିଭେନ୍ ବାଇ ମି। ସ୍ପେକ୍ଟାକଲ୍ସ ଆମର ଏଠି ଯେଉଁ ଅବଜେକ୍ଟ ଅଛି, ଏଟା ଏଠି ଆମର ଫାଷ୍ଟରେ ଆମର ସବଜେକ୍ଟ ହେଇଗଲା। ତାପରେ ସେକେଣ୍ଡଟା ଦେଖ, They play billiards. Billiards ମାନେ ପିଲାମାନେ ଏଟା କ'ଣ ହେଉଛି? ଅନକାଉଣ୍ଟେବୁଲ୍ ନାଉନ୍ସ। ଆମର ତୁମେମାନେ ପଢ଼ିଛ, ଆମର ନାଇନ୍ କ୍ଲାସ୍ରେ ଆମର ସବୁ ଚାପ୍ଟର ସବୁ ଅଛି, କେତେ ସୁନ୍ଦରରେ କ୍ଲିଅରରେ ସବୁ ଦେଇଛି। ଯେଉଁଟା ଅନକାଉଣ୍ଟେବୁଲ୍ ନାଉନ୍ସ କେତେଟା ଥାଏ, ଯେମିତି ସପୋଜ୍ ମୁଁ ଏଠି ତୁମମାନଙ୍କୁ କହୁଛି, ଦେଖ, କେତେଟା ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ତାକୁ କ'ଣ କରିଥାଉ? Is ବସେ, ସେ ୱାର୍ଡ଼ରେ ଏସ୍ ଲାଗିଥିବ, କିନ୍ତୁ ଆମର ଯେତେବେଳେ ଭର୍ବ ବସେଇବା, is ସେଠି ବସେଇବା। ଫର୍ ଏକ୍ଜାମ୍ପଲ୍ ଦେଖ, ଇକୋନୋମିକ୍ସ ମୁଁ ଲେଖିଲି, ଇକୋନୋମିକ୍ସ ହେଲା। ଏଠି କ'ଣ ଦେଖ, ଲାଷ୍ଟକୁ ଆମର ଏସ୍ ଲାଗିଛି, କିନ୍ତୁ ଏଟା ହେବ କି ଆମର ଇକୋନୋମିକ୍ସର ପ୍ଲୁରାଲ୍ ଆମେ କରିପାରିବା କି ନା? ସୋ ତାପରେ ହେଲା ଆମର ଫିଜିକ୍ସ, ମୁଁ ଯଦି କହିବି ଫିଜିକ୍ସ ହେଲା। ଆଉ ସେମିତି ଆମର କେତେଟା ଗେମ୍ସର ନେମ୍, ସ୍ପୋର୍ଟସ୍, ବିଲିଆର୍ଡ଼ସ୍, ଜିମ୍ନାଷ୍ଟିକ୍ସ, ଏଥିରେ କ'ଣ ଏସ୍ ଲାଗିଥିଲେ ବି they are not the plurals, they are uncountable nouns. ଆଉ ତା ପାଖରେ ଆମେ ଭର୍ବ କ'ଣ ବସେଇବା? Is ବସେଇବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ମୁଁ ଭାବୁଛି ସମସ୍ତେ ବୁଝିସାରିଥିବ। ଦେଖ, ଏଇଟା ହେଉଛି କ'ଣ? ଇକୋନୋମିକ୍ସ, ଫିଜିକ୍ସ, ମ୍ୟାଥମେଟିକ୍ସ, ଏସବୁ କ'ଣ ଆମର ଅନକାଉଣ୍ଟେବୁଲ୍ ନାଉନ୍ସ। ଏମାନେ ଏସ୍ ଥିଲେ ବି, ଲାଷ୍ଟରେ ଏସ୍ ଥିଲେ ବି ଆମେ କ'ଣ ଆ ପାଖରେ ଆମର ସିଙ୍ଗୁଲାର ନାଉନ୍ ଆମେ ବସେଇବା। ଠିକ୍ ଅଛି? ତାହେଲେ ଏଇଟା ଆମର କ'ଣ ହେବ? They play billiards. ତାହେଲେ କ'ଣ ହେବ ଏଇଟା ଆମର? ଏଠି ଆମର ସିଙ୍ଗୁଲାର ପ୍ରେଜେଣ୍ଟ ସିମ୍ପଲ୍ ଅଛି, ତାହେଲେ ଆମେ is ଲଗେଇଲୁ। ବିଲିଆର୍ଡ଼ସ୍ ପାଖରେ ଆମର କ'ଣ ଭର୍ବ ଲଗେଇବା? Is. Billiards is played by them. ଠିକ୍ ଅଛି ପିଲାମାନେ? ଓକେ, ଦେଖ, ଆଉ ଗୋଟା କ'ଣ ଦେଇଛି ଦେଖ। ଯଦି ଆମର WH word ଲଗେଇକି ଆମର କୋଶ୍ଚିନ୍ ଆସୁଥିବ, ତାକୁ ଆମେ କେମିତି ଆମର କରିବା? ଦେଖ କ'ଣ କହୁଛି ଏଠି, interrogative pronouns which changing a sentence into passive କେମିତି କରିବା? Which, what, etcetera placed by କ'ଣ ହେବ ଦେଖ, which and what etcetera are placed as they are. Which, what ଯେମିତିକି ସେମିତି ରହିବ, କିନ୍ତୁ ଯଦି what ଆଉ which is used as a subject ଯେତେବେଳେ ଥିବ, is changed into by what, and who is changed into by whom, whom is changed into who. ଏଟା ସବୁ ପିଲାମାନେ ଭଲ କି ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ସ, ମାନେ ଆକୁ ସବୁ ଲେଖିକି ରଖ। ଏଠି ଆମେ କ'ଣ କହିଲା? which, what ଯଦି ଦେଇଥିବ, ଯଦି ଫାର୍ଷ୍ଟ କୋଶ୍ଚିନ୍, ସେଟା କ'ଣ ହେଇଥିବ? Are placed as they are, ଯେମିତିକି ସେମିତି ରହିବ। ଆଉ what, which is used as a subject, ତାହେଲେ କ'ଣ ହେଇଯିବ? ବାଇ what ହେଇଯିବ। ଆଉ ହୁ କ'ଣ ହେଇଯିବ? ବାଇ ହୁମ୍ ହେଇଯିବ। ଆଉ ହୁମ୍ ଥିଲେ କ'ଣ ହେବ? ହୁ ହେଇଯିବ। ଆଚ୍ଛା, ଏକ୍ଜାମ୍ପଲ୍ କେତେଟା ଦେଖିବା। What are you writing?
ଏଠି ରହିଲା ଆମର ଯେମିତି କହିଥିଲି ହ୍ୱାଟ୍ ଥିଲେ କ'ଣ ହେବ, ସେମିତି ରହିଲା what। What is being written by you, passive ଫର୍ମରେ ବସିବ, କିନ୍ତୁ ଆମର ସବଜେକ୍ଟଟା କ'ଣ କରିବ ତାକୁ ଆମକୁ ଦେଖିବାକୁ ପଡ଼ିବ। ତାପରେ ଦେଖ, What makes you angry? ଏଠି କ'ଣ ହେଇଛି ଦେଖ, ଏଠି what makes you angry, ଏଠି କ'ଣ ହେଲା? ଏଠି ଆଜ୍ ଏ ସବଜେକ୍ଟ ୟୁଜ୍ ହେଲା। ତାହେଲେ ମୁଁ କ'ଣ କହିଥିଲି? ଆଜ୍ ଏ ସବଜେକ୍ଟ ଯେତେବେଳେ ହେବ, ତ ଆମେ କ'ଣ ଲଗେଇବା? ବାଏ what ଲଗେଇବା। ଠିକ୍ ଅଛି। By what are you made angry? ଠିକ୍ ଅଛି ପିଲାମାନେ। ଏଠି ଦେଖ, ହୁର ଏକ୍ଜାମ୍ପଲ୍ ଦେଇଛି, Who teaches you English? ତାହେଲେ ହୁର ମୁଁ କ'ଣ କହିଥିଲି? By whom. By whom are you taught English or who are you taught English by, ଏମିତି ବି ଆମର କରିପାରିବା। ବାଏ ଲାଷ୍ଟକୁ ଲଗେଇ ପାରିବା ପିଲାମାନେ। Who are you taught English by, ଏମିତି ବି ଆମର ହେଇପାରିବ। ଆଚ୍ଛା, ନେକ୍ସଟ ଦେଖିବା କ'ଣ କହୁଛି। ହୁମ୍ର ଦେଇଛି। ହୁମ୍ର ଥିଲେ କ'ଣ ହେବ କହିଲି ମୁଁ? ହୁମ୍ର ଥିଲେ ଆମର କ'ଣ ହେବ? Who is being taught you? ହୁମ୍ରେ ଆମର ହେଇଯିବ ହୁ। Which ଦେଇଥିଲେ କ'ଣ ହେବ? Which girl helped you? By which girl we are helped you? ଏଠି ଆମେ ସବୁବେଳେ ପିଲାମାନେ ଟେନ୍ସକୁ ଆଗେ ଆଇଡେଣ୍ଟିଫାଏ କରିବା, ଆମର କେଉଁ ଟେନ୍ସରେ ଅଛି, ପ୍ରେଜେଣ୍ଟ ଟେନ୍ସରେ ଅଛି କି ପାଷ୍ଟ ଟେନ୍ସରେ ଅଛି। ତାପରେ ଆମର ପ୍ୟାସିଭ୍ ଫର୍ମରେ ଆମର ତାକୁ ଆମେ କନଭର୍ଟ କରିବ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ନେକ୍ସଟ ରୁଲ୍ କ'ଣ କହୁଛି। When the subjects are indefinite or vague pronouns or understood nouns, it is not necessary to use them in passive voice as by somebody. ଦେଖ, somebody ଦେଇଥିଲେ ଆମେ କ'ଣ ଲଗେଇବା? କିଛି ଆମେ somebody ଆମେ ଲଗେଇ ପାରିବାନି। Somebody has picked my pocket. ତାହେଲେ ଆମେ ଏଠି କ'ଣ my pocket ପଳେଇ ଆସିଲା ଏଠି ଅବଜେକ୍ଟକୁ। My pocket has been picked. ଆଉ ଏଠି କ'ଣ ହେବ ଆମର? ଏଠି କ'ଣ somebody ଆମେ ଲଗେଇବା ଆମର ଦରକାର ନାହିଁ। ହେଲା। They will declare the result soon. ତାହେଲେ ଆମର କ'ଣ ହେବା? ଏଠି ସବୁ କ'ଣ ଇନଡେଫିନାଇଟ୍ ସବୁ ପ୍ରନାଉନ୍ସ ଅଛି। ଦ ରେଜଲ୍ଟସ୍ will ଅଛି ଆମର, will be declared soon. They, by them କିଛି ଦରକାର ନାହିଁ ଆମର। ଏଇଟା ସବୁ ଆମର କ'ଣ କହୁଛି? ଭ୍ୟାଗୁ ପ୍ରନାଉନ୍ସ ବୋଲି ଆମେ କହିଥାଉ ତାକୁ। ସମବଡ଼ି ବି, ବାଇ ସମବଡ଼ି ବି କିଛି ଦରକାର ନାହିଁ। ଆମେ ଏଇ ନ ଲେଖିଲେ ବି ଆମେ ବୁଝିପାରିବା ଯେ ଏଠି କିଏ, କାହା ଦ୍ୱାରା ଏ କାମଟା ହେଉଛି। ତେଣୁ କିଛି ଆମ ଦରକାର ନାହିଁ ଏଠି ଆମେ ଲଗେଇବା। ଭାବୁଛି ପିଲାମାନେ ସମସ୍ତେ ବୁଝିପାରୁଥିବ। ତାପରେ ସେଣ୍ଟେନ୍ସ ଦେଖ କ'ଣ କହିଛି। Sentence beginning with negative indefinite pronouns are converted into negatives. ଦେଖ ଏଠି କ'ଣ କହୁଛି, କ'ଣ ହେଲା ତାର ଏକ୍ଜାମ୍ପଲ୍? ଯେତେବେଳେ ନେଗେଟିଭରୁ ଷ୍ଟାର୍ଟ ହେଇଥିବ, Nobody can change destiny. ତାହେଲେ କ'ଣ ହେବ? ଆମେ ସେମିତି ଚେଞ୍ଜ କରିଦେବା, Destiny can not be changed. ଆମେ ତାକୁ ଆଉ କିଛି ବି କନଭର୍ଟ କରିପାରିବା ନାହିଁ। Nobody can change the destiny, destiny can not be only ଲାଗିଲା, be changed. None saw her in the parlour. She was not seen in parlour. ହେଲା, ଆମର ଯେହେତୁ ଆମର ନେଗେଟିଭ୍ ଲାଗିଛି, ନନ୍ ଲାଗିଛି, ତାହେଲେ ଆମର ସେ ସେମିତି ନନ୍ ହିଁ ରହିବ। ତାପରେ ଆଉ ସବଜେକ୍ଟ ଅବଜେକ୍ଟକୁ ଜଷ୍ଟିକାଲି ଆମେ କନଭର୍ଟ କରିବା। ତାପରେ when ଆଉ କ'ଣ କରିବା ଦେଖ ଏଇଟା। When principal clause is followed by noun clause as object, the passive voice is made as follows. ଆଚ୍ଛା, ଏଠି ଦେଖିବା କ'ଣ କହୁଛି। ପ୍ରିନ୍ସିପାଲ କ୍ଲଜ୍ ଯେତେବେଳେ ଆମ ନାଉନ୍ କ୍ଲଜ୍ରେ ହେଇଥିବ, ବାଇ ନାଉନ୍ କ୍ଲଜ୍ରେ, ସେଠି ଆମର କ'ଣ ଅଛି? People consider that he is honest. ଏଇଟା ନାଉନ୍ କ୍ଲଜ୍ରେ ହେଲା, ତାହେଲେ କ'ଣ ହେବ? It is considered that he is honest. ହେଲା। We hope that she that ଆମର ଏଠି କ୍ଲଜ୍ ଏଠୁ ଆରମ୍ଭ ହେଇଗଲା ନା, that he will pass. ତାହେଲେ ଆମର ସେମିତି ଆଜ୍ ୟୁଜୁଆଲ୍ ରହିବ, It is hoped that he will pass. ହେଲା। ଏଠି କ୍ଲଜ୍ ଥିଲେ ଆମର କେମିତି ହେବ, ତାକୁ ବି ପିଲାମାନେ ବୁଝିବାକୁ ବୁଝିବ ସବୁ। ଆଉ ଥରେ ଦେଖ, People consider that he is honest. ଏଠି ଆମର ଦ୍ୟାଟ୍ ପାଖକୁ କ୍ଲଜ୍ରେ ରହିଗଲା। ତାହେଲେ ଆମ ପ୍ୟାସିଭ୍ ଭଏସ୍ରେ କ'ଣ ହେବ? It is considered that he is honest. That ପରେ ଯାହା କ୍ଲଜ୍ ରହିଲା, ଆଜ୍ ୟୁଜୁଆଲ୍ ସେ ସେମିତି ହିଁ ରହିବ। ହେଲା। ତାପରେ ଦେଖ ଆଉ କ'ଣ କହୁଛି, ଆଉ କିଏ ସବୁ ନାଉନ୍ କ୍ଲଜ୍ କ'ଣ କହୁଛି। Study these verbs carefully which are followed by the noun clause as the believe, understand. ଏସବୁ ଥିଲେ ବି ଆମର ଯେମିତି ଉପରେ ଯେମିତି ଏକ୍ଜାମ୍ପଲ୍ ହେଲା, ସେମିତି ହିଁ ହେବ। ତାପରେ ଦେଖ, ଭର୍ବସ୍ ୱିଥ୍ ଟୁ ଅବଜେକ୍ଟ। କେତେଟା ଗୋଟେ ସେଣ୍ଟେନ୍ସରେ ବେଳେବେଳେ ଟୁ ଅବଜେକ୍ଟସ୍ ବି ଥାଏ, ତାକୁ ଆମେ କେମିତି କନଭର୍ଟ କରିବା? Sometimes verbs are used with two objects in active voice sentence. Passive voice can be made with either of the. ଆମେ ଯେତେବେଳେ ମନେକର ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ଅଛି, ତ ଆମେ ଦୁଇଟା ୱେରେ ଆମେ କରିପାରିବା। ଗୋଟେ ଅବଜେକ୍ଟ ନେଇ ଆଉ ଥରେ କରିବା, ଆଉ ଗୋଟେ ଅବଜେକ୍ଟ ନେଇ ଆଉ ଥରେ ବି କରିପାରିବ। କିନ୍ତୁ ଯେଉଁଥିରେ କଲେ ବି ଆମର ଆନ୍ସର୍ ଠିକ୍ ହେବ, କିଛି ନାହିଁ। ଦେଖ, He gave me a book. Me ଗୋଟିଏ ଅବଜେକ୍ଟ ରହିଲା, ଏ ବୁକ୍ ଆମର ଅବଜେକ୍ଟ ରହିଲା। ତାହେଲେ ଆମେ ଫାଷ୍ଟ ଦେଖ କ'ଣ କହୁଛି, ଆମେ ମିରେ ଆଗେ ଲଗେଇକି ଦେଖୁଛି। ମିରେ ଥିଲେ ଆମର ଆଇ ହେଇଯିବ, କନଭର୍ଟ କରିଦେଲେ I was given a book by him. ତାପରେ ପୁଣି a book was given to me. ଯେହେତୁ ଆମର ପାଷ୍ଟ ଟେନ୍ସ ଅଛି, ତାହେଲେ ୱାଜ୍ ଲାଗିଲା ଆମର। ତାହେଲେ ଦୁଇଟା ଗୋଟେ ସେଣ୍ଟେନ୍ସରେ ଯଦି ଆମର ଦୁଇଟା ଅବଜେକ୍ଟ ଥିବ, ତାହେଲେ ଟୁ ୱେରେ ଆମେ ତାକୁ କନଭର୍ଟ ବି କରିପାରିବା। ହେଲା। ଆଚ୍ଛା, ତାପରେ by is not used With certain verbs when making a passive voice. Instead we use at, with, in or. ଆଉ କେତେଟା ଜାଗାରେ ଆମେ ବାଇ ଆମେ ଲଗେଇବୁନି। ଦେଖ କ'ଣ କହୁଛି, I know him, he is known to me. ଏଠି ଆମେ ବାଇ ଲଗେଇ ପାରିବାନି। ଏଇଟା ସବୁ ଏକ୍ଜାମ୍ପଲ୍ସ ପିଲାମାନେ ଦେଖ। ତାପରେ ଆମେ ବାଇ ନ ଲଗେଇଲେ ଆମେ କ'ଣ ଲଗେଇ ପାରିବ? At, with, in, etcetera, to ଆମେ ତାକୁ ଲଗେଇ ପାରିବା, to me. Her sudden arrival surprised everyone. Everybody was surprised at her sudden arrival. ଠିକ୍ ଅଛି ପିଲାମାନେ? ଆଚ୍ଛା, ତାପରେ ଦେଖ ଇନଫିନିଟିଭ୍ସ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇଜି ବି, ଏଟା କିଛି ଡିଫିକଲ୍ଟ ନାହିଁ। ଦେଖ, she is to write a letter. ଆମେ ତାହେଲେ କ'ଣ କରିପାରିବା? A letter is to be just ଲଗେଇଦେବା, ଆମେ ଟୁ ପରେ ବି ଲଗେଇଦେବା, ବି ରିଟେନ୍ ବାଇ ହର୍ ହେଇଗଲା। They were to complete the work. The work ଏଠି କ'ଣ ଦେ ପାଖରେ ଥିଲା ସିନା ୱାଜ୍ ଲାଗିଲା, ଯେହେତୁ ୱାର୍କ ଆମର ସିଙ୍ଗୁଲାର ଅଛି। ଦ ୱାର୍କ ୱାଜ୍, ଟୁ ପାଖରେ ଆମ ବି ଲାଗିଲା, ଭର୍ବର ଥାର୍ଡ଼ ଫର୍ମ ଲାଗିଲା, completed by them, complete. There is nothing to lose. There is nothing to be lost. ଆମେ ଯଦି ଇନଫିନିଟିଭ୍ ପାଖରେ ଟୁ ପାଖରେ ଆମେ ବି ଲଗେଇବା ଆଉ ଭର୍ବର ଥାର୍ଡ଼ ଫର୍ମ ଲଗେଇବା, ହେଲା। ଆଚ୍ଛା, ନେକ୍ସଟ ଦେଖ କ'ଣ ଦେଇଛି, ପାର୍ଟିସିପଲ୍ସ ଅର୍ ଜେରଣ୍ଡସ୍। ଜେରଣ୍ଡସ୍ ଆମେ କାଣା କହିଥାଉ ପିଲାମାନେ? ତୁମେମାନେ ଜାଣିଥିବ ସମସ୍ତେ। ଜେରଣ୍ଡସ୍ ମାନେ କ'ଣ? ଯେଉଁଟା ଆମର ଭର୍ବ ଥିବ କିନ୍ତୁ ଆଜ୍ ଏ ନାଉନ୍ ସେ ୟୁଜ୍ ହେଉଥିବ, ଯେଉଁଟାକି ଆମର କ'ଣ କରିଥିବ, ଭର୍ବରେ ING ଆମେ ଲଗାଉଥିବ। ଜେରଣ୍ଡସ୍ ମାନେ କ'ଣ? The verb when act as a noun with ING form. ଯେତେବେଳେ ଭର୍ବରେ ଯେଉଁଟାକି ନାଉନ୍ ହିସାବରେ କାମ କରିଥିବ, ପ୍ଲସ୍ ଭର୍ବରେ ଆମର କ'ଣ ଏଠି ଆମର ING ଆମେ ଲଗାଇଥିବ, ତ ସେଟାକୁ ଆମେ ଜେରଣ୍ଡସ୍ ବୋଲି କହିଥାଉ। ସେଠି ଆମେ କେମିତି କରିବା ଦେଖ, I remember my mother taking, ଏଇଟା ଟେକିଂ ହେଲା ଆମର ଜେରଣ୍ଡସ୍, କାହିଁକିନା ଏଠି କ'ଣ ଆଜ୍ ଏ ନାଉନ୍ ଏଠି ଆମର ହେଇଛି, taking me to a doctor. ତାହେଲେ କ'ଣ ହେବ? I remember being ଲାଗିଲା, being taken to doctor by my mother. I found his friends laughing at him. ଏଠି ଲାଫିଂ ଜେରଣ୍ଡସ୍ ହେଲା, ତାହେଲେ କ'ଣ ହେବ? I found him being laughed at by his friends. ହେଲା। ନେକ୍ସଟ ଦେଖ ପୁଣି କ'ଣ କହୁଛି, ଯଦି ପ୍ରିପୋଜିସନ୍ ବସେଇଥିବ ତାହେଲେ କ'ଣ କରିବା ଆମେ? If a preposition or an adverb is used with a verb to convey the specific meaning, it should not be removed while making the ଯଦି ଆମର while making the passive voice. ଯଦି ଆମେ ପ୍ରିପୋଜିସନ୍ ଲଗେଇଥିବା କି ଆଡ଼ଭର୍ବ ଲଗେଇଥିବା, କିନ୍ତୁ ତାକୁ ପ୍ୟାସିଭ୍ ଭଏସ୍ରେ ତାର ଆମେ ଚେଞ୍ଜ କରିପାରିବା ନାହିଁ, ହେଲା। It should not be removed while making the passive voice. କିଛି ସ୍ପେସିଫିକ୍ ମିନିଂ ସେ ବୁଝାଉଥିବ, ତାକୁ ଆମେ କେବେ ବି ଚେଞ୍ଜ କରିପାରିବା ନାହିଁ। ଦେଖ ଏକ୍ଜାମ୍ପଲ୍ ଦେଖ, mothers look after their children. ତାହେଲେ ଆମେ କ'ଣ କରିପାରିବା? ଲୁକ୍ସ ଆଫ୍ଟର ହେଲା ଫ୍ରେଜାଲ୍ ଭର୍ବ ହେଲା, ପ୍ରିପୋଜିସନ୍ ହେଲା ଏଠି ଆମର, ହେଲା। ତାହେଲେ କ'ଣ ହେବ ଏଇଟା? Childrens are looked after by their mothers. ତାପରେ you should not look down upon the poor. The poor should not be look down upon. ଠିକ୍ ଅଛି ପିଲାମାନେ? ତାପରେ ଦେଖ ଆଉ କ'ଣ କହୁଛି, ଲେଟ୍ ଲଗେଇକି ଆମର ଥିଲେ କ'ଣ ହେବ? The verb let, bid, make, help, feel, see are used with direct infinitives without no in active voice. ଆମେ ଡାଇରେକ୍ଟ ଟୁ ସାଙ୍ଗରେ ଡାଇରେକ୍ଟ ଇନଫିନିଟିଭ୍ସଟା ଆମେ ବସେଇବା। ଦେଖ ଏକ୍ଜାମ୍ପଲ୍ କ'ଣ କହୁଛି, I bade him to go. ଆମେ କ'ଣ କରିପାରିବା ଏଠି? He was bidden to go. To ଲାଗିବ ପ୍ଲସ୍ ଭର୍ବ ଲଗେଇଦେବା ଆମେ। ତାପରେ ଦେଖ କ'ଣ କହୁଛି ସେକେଣ୍ଡଟା, I have made her sing a song. She has been made to sing a song. ସରିଲା, ଟୁ ସିଙ୍ଗ ଏ ସଙ୍ଗ, ଆଉ କିଛି ନାହିଁ। She let me go. I was let go by her. ଆମେ ଦେଖିବୁ କେଉଁଠି କେଉଁ ଜାଗାରେ ଆମ ସେଣ୍ଟେନ୍ସ କ'ଣ ଲଗାଉଛି। ତାପରେ ଦେଖ ସମସ୍ତଙ୍କର କନଫ୍ୟୁଜ୍ ଥାଏ ଇମ୍ପେରାଟିଭ୍ ସେଣ୍ଟେନ୍ସଟା। ଦେଖ ପିଲାମାନେ, ଯେଉଁଟାକି ବହୁତ ଇଜି, କିଛି ଡିଫିକଲ୍ଟ ବି କିଛି ନାହିଁ। ଦେଖ, କମାଣ୍ଡ ଆଣ୍ଡ ଅର୍ଡ଼ର ଥିବ, ପରମିସନ୍ କି ରିକ୍ୱେଷ୍ଟ, ତାହେଲେ ଆମେ କ'ଣ କରିବା? ଫାର୍ଷ୍ଟ ଦେଖିବା, କମାଣ୍ଡ ଆଣ୍ଡ ଅର୍ଡ଼ର ଥିଲେ, ପ୍ୟାସିଭ୍ ଥିଲେ, when object is given, use let plus object plus be plus past participle. ଏତିକି ଫର୍ମୁଲା ତୁମେମାନେ ମନେ ରଖିବ ଯଦି, ତାହେଲେ କୌଣସି ବି ଅସୁବିଧା ହେବନି, ହେଲା। ଦେଖ କ'ଣ ଦେଇଛି ଆମର କମାଣ୍ଡ। ଆମର ସବୁବେଳେ ଜାଣିଥିବ ଇମ୍ପେରାଟିଭ୍ ସେଣ୍ଟେନ୍ସ କେମିତି ଆମେ ଆଇଡେଣ୍ଟିଫାଏ କରିବା। ସବୁବେଳେ ଇମ୍ପେରାଟିଭ୍ ସେଣ୍ଟେନ୍ସଟା କ'ଣ ଆମର ଭର୍ବରୁ ଷ୍ଟାର୍ଟ ହେଉଥିବ। ବ୍ରିଙ୍ଗ ଏ ବୁକ୍, ତା ଆମେ କ'ଣ ଲଗେଇବା କହିଲା? ଲେଟ୍ ଲାଗିଲା, ଅବଜେକ୍ଟ ଲାଗିଲା, ବି ଲାଗିଲା, ଭର୍ବର ଥାର୍ଡ଼ ଫର୍ମ ଲାଗିଲା। ଦେଖ, let a book be brought. ବିଙ୍ଗର ଭର୍ବର third form କ'ଣ ହେଲା? Brought. Turn Payal out. Let Payal be turned out. କିଛି କଷ୍ଟ କିଛି ନାହିଁ ତା ଭିତରେ। ତାପରେ ଦେଖ, ପ୍ୟାସିଭ୍ ଭଏସ୍ରେ when no object is given, begin the sentence with "you are". ଆଚ୍ଛା, କେତେଟା ସେଣ୍ଟେନ୍ସରେ ଆମର କ'ଣ ହେଇଥାଏ? କିଛି ଅବଜେକ୍ଟ ଦେଇନଥିବ, ତାହେଲେ ଆମେ ସେ ତା ପାଖରେ ଆମେ କ'ଣ କରିବା? Go out at once, you are. ଆମେ ଯଦି ଆମର କ'ଣ, ଯେତେବେଳେ ଆମର ଇମ୍ପାରେଟିଭ୍ ସେଣ୍ଟେନ୍ସ ଆମେ ଜାଣିଦେଇଥିବା, ଜଣକୁ ଇନଷ୍ଟ୍ରକ୍ସନ୍ ଦିଆହେଉଥିବ କି କମାଣ୍ଡ ଦିଆହେଉଥିବ, ସେଠି ଆମେ କ'ଣ କରିବା? ଦେଖ, go out at once, you are ordered to go out.
Don't stay here. You are ordered not to stay here. ସେଠି ଆମେ କ'ଣ ଲଗେଇବା? ଆମର you are ordered or commanded to ଆମେ ଲଗେଇ ପାରିବା ସେଠି। ଠିକ୍ ଅଛି ପିଲାମାନେ? ତାପରେ ଦେଖ, ଆଉ ପୁଣି ପରମିସନ୍ ରିକ୍ୱେଷ୍ଟରେ କ'ଣ କରିବା? ଯଦି ଏଇଟା ହେଲା ଆମର କ'ଣ ଅର୍ଡ଼ର ଦିଆହେଲା, କମାଣ୍ଡ ଦିଆହେଲା, ଏଠି ପରମିସନ୍ କାହାକୁ ମାଗୁଥିବ, ପରମିସନ୍ ହେଲା, ରିକ୍ୱେଷ୍ଟ ହେଲା, ଆଡ଼ଭାଇସ୍ରେ କ'ଣ କରିବା? ପ୍ୟାସିଭ୍ ଭଏସ୍ରେ କ'ଣ କରିବା? Object plus should plus past participle. Obey the parents. Obey parents should be obeyed. Listen to me. I should be listened to. ହେଲା। Prepare for work. You should be prepare for work. ଏଠି ଆମେ କ'ଣ ଲଗେଇବା? ଓ ପ୍ୟାରେଣ୍ଟ should be, should ଲାଗିବ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ଓକେ, ତାପରେ ଦେଖ, use the let in avoided କ'ଣ କହୁଛି ଦେଖ। Use of let is avoided in this type of sentence. ସବୁଆଡ଼େ ଆମେ ଲେଟ୍ ଲଗେଇ ପାରିବାନି। କେମିତି ଦେଖ, କ'ଣ କହୁଛି ଦେଖ, ପ୍ୟାସିଭ୍ ଭଏସ୍ରେ when no object is given, begin the sentence with you are allowed, requested or advised. ଦେଖ, ଯଦି ସପୋଜ ଲେଟ୍, ଯଦି ଲେଟ୍ ନ ଲଗା ହେଇଥିବ, ତାହେଲେ କ'ଣ କରିବା ଦେଖ। Please come soon. ଏଠି ଆମର କ'ଣ ରିକ୍ୱେଷ୍ଟ ହେଲା ଜଣକୁ, ତାହେଲେ କ'ଣ ହେବ ଏଠି ଆମର? ଆମେ ଜାଣିଛୁ ପ୍ଲିଜ୍ କମ୍ ସୁନ୍ ମାନେ ଆମେ ଜଣକୁ ଆମେ ରିକ୍ୱେଷ୍ଟ କରୁଛୁ, ତାହେଲେ ସେଠି କ'ଣ କରିବା? You are requested to come soon. To ଲାଗିଲା, ଟୁ କମ୍ ଲାଗିଲା, ସୁନ୍। ତାପରେ ଏଠି କ'ଣ? You are requested not to talk aloud. ଯେହେତୁ ଏଇଟା ନେଗେଟିଭ୍ ସେଣ୍ଟେନ୍ସ ଅଛି, ତାହେଲେ not to talk loudly. ଆଉ ତୁମେମାନେ ଜାଣିଛ, ଟୁ ପରେ ଆମର ଭର୍ବର କେବେ ବି ଥାର୍ଡ଼ ଫର୍ମ ଲାଗେନି। ଟୁ ପରେ ସବୁବେଳେ ଭର୍ବର ଫାର୍ଷ୍ଟ ଫର୍ମ ଆମର ଲାଗିଥାଏ। ଓକେ, ଆଚ୍ଛା, ତାପରେ କ'ଣ କହୁଛି ଦେଖ, ସେଣ୍ଟେନ୍ସ ବିଗିନିଂ ୱିଥ୍ ଲେଟ୍। ଏଠି ଆମ ପରମିସନ୍ ବା ସଜେସନ୍ କ'ଣ କରିବା? When objectives given, make a passive voice କେମିତି ହେବ? Let me play here. ଏଠି ଆମେ ପରମିସନ୍ ମାଗୁଛୁ। I may be allowed to play here. To play here, let me play here, permission ମାଗୁଛୁ ଜଣକୁ, ତାହେଲେ ଆମେ ସବୁବେଳେ ପରମିସନ୍ ମାଗିଲା ଟିକେ ଆମର ନରମ ହେଇକିରି କହିବା, I may be allowed to play here. Let us help him. He should be helped. ହେଲା। ଆଚ୍ଛା, ତାପରେ କ'ଣ କରି ଦେଖ, when no object is given, begin the sentence with it is suggested. ଯଦି ନୋ ଅବଜେକ୍ଟ ଦେଇଥିବ, ତାହେଲେ ଆମେ ତାକୁ କ'ଣ କରିବା? ଦେଖ, ଏକ୍ଜାମ୍ପଲ୍ ଦେଖ, ଲେଟ୍ସ ଦେଖ କ'ଣ କହିବା, let us stay here. ଯଦି ଅବଜେକ୍ଟ ତ ନାହିଁ, ଏଟା ଆମେ କ'ଣ କରିବା? No object is given, begin the sentence with it is suggested. Let us stay here ମାନେ ଆମେ ସଜେସନ୍ କରୁଛୁ, ମାନେ ସମସ୍ତେ ଏଠି ରହିବା। ତାହେଲେ କ'ଣ କରିବା? It is suggested that we should stay here. We ଲାଗିଲା, should ଲାଗିଲା, ଆମର ଭର୍ବ ଲାଗିଲା। ହେଲା। Let us sleep here. It is suggested that we should sleep here. That ଲଗେଇବୁ, ତା ସାଙ୍ଗରେ ଆମର ଯାହା ଥିବ, we ଲଗା ହେଲା, we ତାପରେ should ଲଗା ହେବ, ତାପରେ ଆମର ଭର୍ବ ଯାହା ଅଛି ସେଇଟା। ଠିକ୍ ଅଛି ପିଲାମାନେ, ଏତିକି ତ ଆମର ଅଛି ଆମର ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ରେ। ମୁଁ ସବୁ ରୁଲ୍ସ ଡିସ୍କସନ୍ କରିଦେଲି, କିଛି ଅସୁବିଧା ନାହିଁ ପିଲାମାନେ। ଫାଷ୍ଟ ଭିଡ଼ିଓ ଦେଖ ଏବଂ ସେକେଣ୍ଡ ଭିଡ଼ିଓ ଦେଖ, ଆଉ ଏକ୍ଜାମ୍ପଲ୍କୁ ବାରମ୍ବାର ପ୍ରାକ୍ଟିସ୍ କର। ଯଦି ବି ଫାଷ୍ଟ ଗୋଟେ ଥରେ ତୁମେ ଭିଡ଼ିଓ ନ ବୁଝିପାରିଲ, ଆଉ ଥରେ ଦେଖ ଭିଡ଼ିଓକୁ, ଯାହାଦ୍ୱାରା କି ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ବି କିଛି କାହାକୁ ଡାଉଟ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାକୁ ବୁଝିବାକୁ ଚେଷ୍ଟା କରିବି। ତମେ ତ ପିଲାମାନେ କିଛି ବି କମେଣ୍ଟସରେ ଲେଖୁନା, ଭଲ ହେଇକି ସଜେସନ୍ ଦେଲେ ମୁଁ ତାକୁ ଇମ୍ପ୍ରୁଭ୍ କରିବାକୁ ବି ଚେଷ୍ଟା କରନ୍ତି। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବ। ଆଉ ଯଦି ବି କିଛି ନ ବୁଝିପାରୁଥିବ, ତାହେଲେ ମୋତେ ପଚାରିଲେ ମୁଁ ଆରାମସେ କମେଣ୍ଟ ବକ୍ସରେ ତୁମମାନଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି ପିଲାମାନେ? ସୋ ପିଲାମାନେ, this is very important topic. ମୁଁ ଭାବୁଛି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଭିଡ଼ିଓ ଭଲ କି ଦେଖ, ଆଉ ଯେଉଁଟା ରୁଲ୍ସ ଅଛି ତାକୁ ଲେଖ କପିରେ, ୱିଥ୍ ଏକ୍ଜାମ୍ପଲ୍ ବି ପ୍ରାକ୍ଟିସ୍ କର। ତୁମ ବହିରେ ବି ବହୁତ ଏକ୍ଜାମ୍ପଲ୍ ଦେଇଥିବ, ତାକୁ ବି ସବୁ ପ୍ରାକ୍ଟିସ୍ କର, ଯାହାଦ୍ୱାରା କି କିଛି ବି ଅସୁବିଧା ହେବନି ଆକ୍ଟିଭ୍ ପ୍ୟାସିଭ୍ ଭଏସ୍ରେ। ଠିକ୍ ଅଛି ପିଲାମାନେ? ଆଉ once again I am requesting ପିଲାମାନେ, ଯିଏ ବି ଭିଡ଼ିଓ ଦେଖୁଛ, ଭିଡ଼ିଓଟି ଫାଷ୍ଟ ସବସ୍କ୍ରାଇବ୍ କର, ଯେଉଁଟାକି ଲାଇକ୍ କର ଏବଂ ସେୟାର କର, ଯେଉଁଟାକି ଆମର ଅଲଗା ଫ୍ରେଣ୍ଡସ୍ ମାନେ ବି ତୁମମାନଙ୍କର ସମସ୍ତେ ଦେଖିପାରିବେ। So my dear students, thanks for watching my video. God bless you all.